ସାଙ୍ଗମାନେ, ସାଟିନ୍ ମୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମର ସଂକଳ୍ପ ହିଁ ଆମରି ଶକ୍ତି ଅଟେ। ଯେପରି ବିଚାର ଆମ ମନ ମଧ୍ୟରେ ଉଦ୍ରେକ ହେବ, ଆମେ ସେହିପରି ହିଁ ଅନୁଭବ କରିବା ଏବଂ ସେପରି ହିଁ ଆମକୁ ସବୁ ଜିନିଷ ଦେଖାଯିବ। ଏହା ଆମ ନିଜ ଉପରେ ନିର୍ଭର କରେ, ଆମେ ଆମ ମନ ମଧ୍ୟରେ କିପରି ବିଚାରକୁ ସ୍ଥାନ ଦେବା। ଆମର ସବୁଠାରୁ ବଡ଼ ଶତ୍ରୁ ହେଉଛି ଆମର ମନ। ଆମେ ମନକୁ ଯଦି ନିଜର ଅଧୀନରେ ରଖିପାରିବା, ଆମେ ସହଜରେ ଦୁଃଖରୁ ମୁକ୍ତି ପାଇପାରିବା। ମନକୁ ନିଜ ଅଧୀନରେ ରଖିବାର ଅର୍ଥ ହେଉଛି ଆମର ବିବେକକୁ ନେଇ ଆମେ ଚାଲିବା। ଚାହିଁବାଟା ନ ପାଇବା ହିଁ ଆମ ପାଇଁ ଦୁଃଖର କାରଣ ହୋଇଥାଏ। ଯଦି ଆମେ ସବୁ ଅବସ୍ଥା ପାଇଁ ରାଜି ଥିବା, ତେବେ କେବେ ହେଲେ ଦୁଃଖ ଆମକୁ ସ୍ପର୍ଶ କରିପାରିବ ନାହିଁ। ଯେଉଁ ସବୁ କର୍ମ କଲେ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ସେପରି କର୍ମରେ ଆନନ୍ଦ ନଥାଏ। କିନ୍ତୁ ଆମେ କ୍ଷଣିକ ସୁଖ ପାଇଁ ସେପରି କର୍ମ ସବୁ କରିଥାଉ, ଯେଉଁଥିପାଇଁ ପରେ ଆମକୁ ଅନୁତପ୍ତ ହେବାକୁ ପଡ଼ିଥାଏ। ଯେଉଁଠାରେ ସୁଖର ଲୋଭ ଥାଏ, ସେହିଠାରେ ହିଁ ଆମମାନଙ୍କୁ ଦୁଃଖ ଆକ୍ରମଣ କରିଥାଏ। ଯେହେତୁ ଆମେ ମନୁଷ୍ୟ, ଆମର ସୁଖ ପାଇବାକୁ ଲୋଭ ରହିବ ହିଁ ରହିବ। ହେଲେ ଅଭ୍ୟାସଗତ ଏବଂ ଈଶ୍ୱର ଚିନ୍ତନ ଦ୍ୱାରା ଆମେ କିଛି ମାତ୍ରାରେ ଏଥିରୁ ରକ୍ଷା ପାଇପାରିବା। ଧନ୍ୟବାଦ।